ବାଲେଶ୍ୱର ପୌରପାଳିକାର ସ୍ୱଚ୍ଛ ସାଥୀଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ସ୍ୱଚ୍ଛ ସର୍ବେକ୍ଷଣରେ ସହରକୁ 1 ନମ୍ବର ମାନ୍ୟତା ପ୍ରଦାନ ଲକ୍ଷ୍ୟ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ବାଲେଶ୍ୱର ପୌରପାଳିକାରେ ସ୍ୱଚ୍ଛତା ଅଭିଯାନରେ ସାମିଲ ସ୍ୱଚ୍ଛ ସାଥୀମାନଙ୍କ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଝାଡ଼େଶ୍ୱର ମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ସ୍ୱଚ୍ଛତାକୁ ନେଇ ଜନସଚେତନତା ଆରମ୍ଭ କରାଯାଇଥିଲା।
ତ ଆମର ଏଇ ସ୍ଲୋଗାନ ଚାଲିଛି କି କେମିତି ପରିବେଶକୁ ସ୍ୱଚ୍ଛ ରଖିବା ଆଉ ସ୍ୱଚ୍ଛତା ବଜାଇ ରଖିବା, ଆମ ସହରକୁ କେମିତି କ୍ଲିନ୍ ରଖିବା। ତ ସେଇ ଉପରେ ଆମେ ଗୋଟେ ରାଲି କରୁଛୁ କି ଲୋକଙ୍କୁ ବୁଝେଇବାକୁ ଚାହୁଁଛୁ। ଆମ ତ ସ୍ୱଚ୍ଛ ସାଥୀ ସୁପରଭାଇଜର ଦିଦିମାନେ ଆମ ସକାଳୁ 6ଟାରୁ ଉଠିକି ତାଙ୍କର ଘର କାମ ସାରିକି ବି ଆମର ସ୍ୱଚ୍ଛତା ଉପରେ କେମିତି ଟାଇମ୍ ଦେଉଛନ୍ତି, ସେଇ ଉପରେ ଆଉ ଟିକେ ଜନସାଧାରଣଙ୍କର ଆମେ ଟିକେ ସହଯୋଗ ଚାହୁଁଛୁ। ତ ଜନସାଧାରଣ ଯେତେବେଳେ ସ୍ୱଚ୍ଛତା ଉପରେ ବେଶୀ ସଜାଗ ହେଇଯିବେ, ତ ଆମର ପରିବେଶ ନିଶ୍ଚୟ ସୁନ୍ଦର ରହିବ। ତ ଆମର ଡଷ୍ଟବିନ୍ ଡିଓବି ଗାଡ଼ି ଚାଲିଛି, ଲେଡିଜ୍ ମାନେ ଚଲାଉଛନ୍ତି। ତ ସେଇଠି ଦିଟା ଆମର ଡବା ଯାଉଛି, ଗୋଟେ ସବୁଜ ଡବା, ଗୋଟେ ନୀଳ ଡବା। ତ ସବୁଜ ଡବାରେ ଆମର ଅଦା ଅଳିଆ ଯାଉଛି, ଯୋଉଟାକି ଆପଣଙ୍କର ରୋଷେଇ ଘର ଅଳିଆ, ସେଇଟା ଯାଉଛି। ଆଉ ଜରି, ମାନେ ପ୍ଲାଷ୍ଟିକ ଯାହା ବି ସବୁ ରହିଲା, ସେଇଟା ଆମର ନୀଳ ଡବାରେ ଯାଉଛି। ତ ଆମେ ଲୋକଙ୍କୁ ସଜାଗ କରାଉଛୁ କି ଡଷ୍ଟବିନରେ ହିଁ ଆମର ଯେଠି ଗାର୍ବେଜ ପଏଣ୍ଟ ଅଛି ସେଠି ଦିଅନ୍ତୁ, ନହେଲେ ଯେତେବେଳେ ଆମ ଡୋର କଲେକ୍ସନ ଗାଡ଼ି ଯାଉଛି ତ ସେଇଠି ଅଳିଆଟା ଦିଅନ୍ତୁ। ଦେଲେ ଆମର ପରିବେଶ ସଫାସୁତୁରା ରହିବ, ଆଉ କେହି ଇନଫେକ୍ସନ ବି ହେବେନି, ଆଉ ଆମର ମଳିଆ ରାସ୍ତାରେ ଜମିବନି, ପରିବେଶ ସୁନ୍ଦର ହିଁ ରହିବ।
ଏଥିରେ ସୁବାସିନୀ ପଟ୍ଟନାୟକ, ସସ୍ମିତା ବେହେରା ଓ ମୀନାକ୍ଷୀ ପଣ୍ଡା ପ୍ରମୁଖ ସୁପରଭାଇଜରଙ୍କ ନେତୃତ୍ୱରେ ସାନ୍ତ୍ୱନା ବାରିକ, ବାସନ୍ତୀ ବର୍ଦ୍ଧନ, ଝରଣା ମହାନ୍ତି, ରୀନାରାଣୀ ଖଟୁଆ, ପ୍ରତିଭା ଦାସ, ଲାଲି ବିବି, ସଙ୍ଗୀତା ପାଲିତ, ସୁଜାତା ସାହୁ, ଦମୟନ୍ତୀ ପଣ୍ଡିତ, ଦମୟନ୍ତୀ ମହାପାତ୍ର ପ୍ରମୁଖ ସ୍ୱଚ୍ଛ ସାଥୀ ଅଂଶଗ୍ରହଣ କରି ବିଭିନ୍ନ ପ୍ଲାକାର୍ଡ ସହ ସ୍ଲୋଗାନ ଦେଇଥିଲେ। ବିଶେଷ କରି ସ୍ୱଚ୍ଛ ସାଥୀମାନେ ଘରକୁ ଘର ବୁଲି ପରିମଳ ବ୍ୟବସ୍ଥା ପରିଚାଳନା କରୁଥିବା ବେଳେ ଜନସାଧାରଣ ସେମାନଙ୍କୁ ସହଯୋଗ ପ୍ରଦାନ ନିମନ୍ତେ ସେମାନେ ସମସ୍ତଙ୍କୁ ନିବେଦନ କରିଥିଲେ।
ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି ଆମକୁ, ଆମେ ସେଇ ଗାଇଡ଼ଲାଇନ୍ ଲୋକଙ୍କୁ ବୁଝାଉଛୁ, ଜନସାଧାରଣମାନଙ୍କୁ ବୁଝାଉଛୁ। ସେମାନେ ବି ଆମକୁ ସହଯୋଗ କଲେଣି, ବହୁତ ଲୋକ ପରିବର୍ତ୍ତନ ହେଲେଣି। ଆଉ ଯେତିକି ପରିବର୍ତ୍ତନ ହେଉନାହାନ୍ତି, ଆମେ ତାଙ୍କୁ ଚାହୁଁଛୁ ବେଶୀ ପରିବର୍ତ୍ତନ ହେଲେ ଆମର ବାଲେଶ୍ୱରଟା ଆହୁରି ସ୍ୱଚ୍ଛ ହେଇକି ପରିଷ୍କାର ହେଇକି ରହିବ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ବି ଆମେ କହୁଛୁ, ସେମାନେ ବି ଆମ କଥା ମାନୁଛନ୍ତି। ଯଦି ସେମାନେ ରାସ୍ତାରେ ନ ପକେଇକି ଆମ ଗାଡ଼ିରେ, ବିଏବି ଗାଡ଼ିରେ ପକେଇବେ, ଆଉ ଆମର ଆଉ ଟିକେ ମାନେ ଆମ ପାଇଁ ସହଯୋଗ ହେବ କାମଟା।
ଘରୁ ବାହାରୁଥିବା ଆବର୍ଜନାକୁ ବର୍ଗୀକରଣ କରିବା ସହିତ ଦୈନିକ ଆସୁଥିବା ସ୍ୱଚ୍ଛ ସବାରି ଗାଡ଼ିକୁ ଦେବା ପାଇଁ ସେମାନେ କହିଥିଲେ। ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ସହର ସ୍ୱଚ୍ଛ ସହର ମାନ୍ୟତାରେ 1 ନମ୍ବର ସହରରେ ପରିଣତ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଏହି ସଚେତନତା ଶୋଭାଯାତ୍ରା ପୌରାଞ୍ଚଳର 17, 18, 22, 23, 27, 28 ଓ 30 ନମ୍ବର ୱାର୍ଡରେ ପରିକ୍ରମା ସହ ଘରକୁ ଘର ବୁଲି ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆମର ସବୁବେଳେ ଆମେ ଚାହୁଁଛୁ ଆମ ବାଲେଶ୍ୱରକୁ ସୁସ୍ଥ ସୁନ୍ଦର ବାଲେଶ୍ୱର କରି ଗଢ଼ି ରଖିବା ପାଇଁ ଚାହୁଁଛୁ। ତେଣୁ ଆମେ ସମସ୍ତେ ଭାଇ ଭଉଣୀ ଏବଂ ସ୍ୱଚ୍ଛ କର୍ମୀମାନେ ସମସ୍ତେ ମିଳିମିଶି ଆମେ ଡୋର୍ ଟୁ ଡୋର୍ ବୁଲି ବୁଲି ବି ଆୱାରନେସ୍ କରୁଛୁ ଯେ ଆମ ବିଓଭି ଗାଡ଼ିରେ ଅଳିଆ ଦିଅନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଆଉ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ କି ଲୋକମାନଙ୍କୁ ସଚେତନ କରିବା। ଲୋକମାନେ ମଧ୍ୟ ଆମକୁ ସଚେତନ କରୁଛନ୍ତି। ଆଗାମୀ ମଧ୍ୟ ଆହୁରି ଆମକୁ ସାହାଯ୍ୟ କଲେ ଆମେ ଆହୁରି ଉନ୍ନତରୁ ଉନ୍ନତତର ବାଲେଶ୍ୱରକୁ ସୁନ୍ଦର ସୁସ୍ଥ କରି ଗଢ଼ି ରଖିବୁ ବୋଲି ଆମେ ଚାହୁଁଛୁ। ଏସବୁ ପାଇଁ ଆମକୁ ମ୍ୟୁନିସିପାଲିଟି ମଧ୍ୟ ବହୁତ ସହଯୋଗ କରୁଛନ୍ତି, ଆମର ସ୍ୱଚ୍ଛ କର୍ମୀମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କ ସାହାଯ୍ୟରେ ଆମେ ଆମର ସମସ୍ତ ସମୟ, ମୂଲ୍ୟବାନ ସମୟକୁ ଆମେ ଆମର ସ୍ୱଚ୍ଛତା ପାଇଁ ବିନିଯୋଗ କରୁଛୁ ଏବଂ ଆମେ ଚାହୁଁଛୁ ଆମେ ବାଲେଶ୍ୱର ସୁସ୍ଥ, ସୁନ୍ଦର, ନିର୍ମଳ ରହୁ।
ଜନସାଧାରଣଙ୍କୁ ସଚେତନ କରାଇବାରେ ସ୍ୱଚ୍ଛ ସାଥୀଙ୍କ ଉଦ୍ୟମକୁ ଅଞ୍ଚଳବାସୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ସମସ୍ତଙ୍କ ସହଯୋଗରେ ବାଲେଶ୍ୱର ସହରରେ ପରିମଳ ବ୍ୟବସ୍ଥାରେ ଉନ୍ନତି ଆସିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ଲୋକେ ଆଜି ପର୍ଯ୍ୟନ୍ତ ବହୁତ ସଚେତନତା ହେଲେଣି ଏ ବିଷୟରେ ଏବଂ ଲୋକମାନେ ସେୟା ଜିନିଷ କରୁଛନ୍ତି। ଗୋଟିଏ ଭଲ କାମ ମାନେ କହୁଛନ୍ତି, ସରକାରଙ୍କର ଦୈନନ୍ଦିନରେ କିଛି ନୂଆ ନୂଆ ଗାଇଡଲାଇନ୍ ଆସୁଛି। ଆଗାମୀ ଦିନରେ ଆମେ ଅଳିଆ ନେଇକି ଗୋଟେ ଜାଗାରେ ପକାଉଥିଲେ, ଆଜିକା ଦିନରେ ତାଙ୍କର ଦୁଇ ପ୍ରକାର ଅଳିଆ ପଡୁଛି, ଗୋଟେ ଡ୍ରାଇ ପଡୁଛି, ଗୋଟେ ଓଦା ପଡୁଛି। ସେଥିପାଇଁ ସେମାନେ ଯେଉଁ ବାଇଫର୍କେସନ କରୁଛନ୍ତି, ସେ ବିଷୟରେ ଆମକୁ ଏବେ କରୁଛନ୍ତି। ଆମେ ଘରୁ ସେଇ ଜିନିଷ ସେପାରେଟ କରିକି ନେଇକି ତାଙ୍କ ଗାଡ଼ିରେ ଦଉଛୁ। ସେଥିପାଇଁ ବି ଗୋଟେ ଆୱାରନେସ୍ ହଉଛି, ସମସ୍ତେ ଜାଣିବେ। ସରକାରଙ୍କ ଏଟା ନୂଆ ଗାଇଡଲାଇନ୍ ଆସିଲା ପରେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ଲୋକ ବି ବହୁତ ବୁଝୁଛନ୍ତି। ସେଥିପାଇଁ ଆଜି ଗୋଟେ ମାସରେ ସେମାନେ ଗୋଟେ ଲୋକଙ୍କୁ ଡୋର ଟୁ ଡୋର ଯାଇକି ସେମାନେ କରୁଛନ୍ତି। ବହୁତ ଭଲ ଅଭିଯାନ ନେଉଛନ୍ତି, ବହୁତ ଭଲ ପଦକ୍ଷେପ ମାନେ ନେଇଛନ୍ତି। ନାଇଁ, ଫଳପ୍ରଦ ବହୁତ ହବ। ଲୋକଙ୍କ ପାଖରେ ଜିନିଷ ପହଞ୍ଚି ପାରିଲେ, ଲୋକେ ଯେଉଁମାନେ କି କିଛି ଏ ବିଷୟରେ ଜାଣିନାହାନ୍ତି, ସେମାନେ ଏବେ ଜାଣିଲା ପରେ ବି ଯାହା ଫଳପ୍ରଦ ହେଉଛି, ତାଠୁ ବହୁତ ଭଲ ଫଳପ୍ରଦ ହବ, ଏଥିରେ କିଛି ସନ୍ଦେହ ନାହିଁ।